ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥାନ୍ତୁ ଜଗନ୍ନାଥଙ୍କ କୃପାରୁ। ସାଙ୍ଗମାନେ, ଆଉ ଭିଡ଼ିଓ ପକାଇବାକୁ ଇଚ୍ଛା ହେଉନି ରେ। ଲଗାତାର 3 ବର୍ଷ ହେଲାଣି ମୁଁ କଣ୍ଟେଣ୍ଟ ଡାଲି ଚାଲିଛି, ପକାଇ ଚାଲିଛି, ପକାଇ ଚାଲିଛି, ଏପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ଭାଇରାଲ୍ ହେଇନି। ମୁଁ ଏମିତି ରାଗରେ ବି ବହୁତ ସାରା ଭିଡ଼ିଓ ଡିଲିଟ୍ କରିଦେଇଛି, 500 ଭଳିଆ ମୁଁ ଡିଲିଟ୍ କରିଛି। ଏବେ ବର୍ତ୍ତମାନ ପାଇଁ ଅଛି 60ଟା ଭିଡ଼ିଓ ଅଛି। ଆଉ ଟେକ୍ ଚ୍ୟାନେଲ୍ ବାଲା କୁହନ୍ତି କି 100ଟା ଭିଡ଼ିଓ ପକା, 100ଟା ଭିଡ଼ିଓ ପକାଇଲା ପରେ ଗୋଟେ ଭିଡ଼ିଓ ସେଇଠୁ ଭାଇରାଲ୍ ହେବ। କିନ୍ତୁ ମୋର 600 ଭିଡ଼ିଓରୁ ଗୋଟେ ଭିଡ଼ିଓ ଭାଇରାଲ୍ ହେଇନି। ଆପଣଙ୍କର ସପୋର୍ଟ ବି ମୋତେ ମିଳିନି, ଆଉ ସେଥିପାଇଁ ଏବେ ଟିକେ ଆଉ ଭିଡ଼ିଓ ରେଗୁଲାର ଆସିପାରୁନି, କାହିଁକିନା ମନଟା ଭାଙ୍ଗି ଯାଇଛି, ଆପଣଙ୍କର ସପୋର୍ଟ ବି ମିଳିଲାନି। ଆଉ ଏମିତି ବି ମୋ ପଛରେ ବି କିଛି ଲୋକ ଭିଡ଼ିଓ ବନେଇଛନ୍ତି, ସେମାନେ ବି ଆଗକୁ ପଳେଇଛନ୍ତି, କିନ୍ତୁ ମୁଁ ଯେଉଁଠି ସେଠି ରହିଯାଇଛି। ଆଉ କାହିଁକି କେଜାଣି ମୋ ଭିଡ଼ିଓ ଭାଇରାଲ୍ ହେଉନି, ଆପଣମାନେ କାହିଁକି ଯେ ଭଲ ପାଇବା ଦେଉନାହାନ୍ତି, ମୁଁ କିଛି ବୁଝିପାରୁନି। ଆଉ ତାପରେ ବି ମୁଁ ଏଇଟା ପକାଇବାର ନଥିଲା, ତଥାପି ମୁଁ ପକାଇଦେଲି ଏଇଥିପାଇଁ କି ଆପଣମାନେ ତ ଜାଣିଥିବେ ଏବେ ଗାଁ ଗାଁରେ କେମିତି ସବୁ ହାତୀ ପଶିକି ଘର ଦ୍ୱାର ଭାଙ୍ଗି ଦେଉଛନ୍ତି। ସେମିତି ଆମ ଗାଁକୁ ବି ଗୋଟେ ମାଟିଆ ହାତୀ ପଶି ଆସିଛି। ଆଉ ମାଟିଆ ହାତୀ ପଶି ଆସିକି ତ କାହାର କିଛି କ୍ଷତି କରିନି, କିନ୍ତୁ ଲୋକମାନଙ୍କର ରିଆକ୍ସନ୍ କେମିତି କ'ଣ ହେଉଛି ଆଉ କୁଆଡ଼େ କୁଆଡ଼େ ସବୁ ଲୋକମାନେ ଯାଇଛନ୍ତି, ଏସବୁ ଦେଖିକି ଆପଣମାନେ ଏନ୍ଜୟ କରିବେ। ତ ସେଥିପାଇଁ ମୁଁ ବ୍ଲଗ୍ଟି ବନେଇବି ବୋଲି ଭାବିଲି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଶା କରିବି କି ଏ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ଦେବେ। ଆଉ ଭାଇରାଲ୍ ହେବା ପାଇଁ ଆପଣମାନେ କେବଳ ସାହାଯ୍ୟ ମୋତେ କରିପାରିବେ, କାହିଁକିନା ଯଦି ଭିଡ଼ିଓ ଭଲ ହେଇଥାଉ ନ ହେଇଥାଉ, ଯଦି ଫୁଲ୍ ୱାଚ୍ କରିବେ ତାହେଲେ ଭିଡ଼ିଓଟି ଭାଇରାଲ୍ ହେବ। ଏତିକି ମୋତେ ସାହାଯ୍ୟ କରନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏ ଭିଡ଼ିଓଟି ଷ୍ଟାର୍ଟ କରିବା।
9ଟାରେ।
ଦେ ବାଲୁ ପଛ ଆଡ଼ୁ ଆସି ଛେଙ୍କି ଦଉଛି।
ଭାଇ ପେନ୍ତଲା।
କହ ଭାଇ, କହ, ଭାଷା ଖରାପ କରୁଛୁ, କହୁନୁ କହ।
ଚାଲ ସିଆଡ଼େ, ମରିବୁ ସିଆଡ଼େ। ଏଇଠି ଅଛି ହାତରେ, ଏଇଠି ଆଇଟା।
ଆଇ ଗୌତମର ବାଉଁଶ ମୂଳେ ଠିଆ ହେଇଛି।
ଚାଉଳ ଆଣିଲ ନା ପଳେଇ ଆଇଲ ଯା।
କେତେ ବଡ଼ ଓ ହାତ ପାଇଲାନି ନାହିଁ, ମୁଁ ଥରେ
ନଈରେ ଭାସି ମୁଁ ଡାଳା ଯାଉଥାଏ, ମୁଁ କିଏ ଗୋଟେ କାଠଟା ପହଞ୍ଚୁଛି, ଦେଖିଲା ବେଳେ ଏମିତି କରୁଛନ୍ତି I ଆମ ଘର ଘାଟ
ତୁ ପୁରା କାଳିଆ ସାନ ମାଡି ଦେଇଛି, ଦେଇଛି, ଆಡ ଉଠି ପାରିନି, ଭଲ ହେଇଛି ମସେଇ।
ଟେକ୍ନିକ୍ ଏଇଭଳିଆ ବାହାରିନି, ହାତୀ ପାଖକୁ ହାତୀ ଚାଲିଛି। ଦେଖ, ଏ ଟୋଟାଲ ହଲୁଥିଲା। ଦେଖନ୍ତୁ କେମିତି ହାତୀ ପାଦ ଚିହ୍ନ ପଡ଼ିଛି, ଦେଖନ୍ତୁ। କାଳେ ଆପଣମାନେ ବିଶ୍ୱାସ ନଥିବ ସତରେ ହାତୀ ଅଛନ୍ତି କି ନାହିଁ। ରହ ରହ ରହ।
ହଁ, ଯା ଯିବି, ଛଣ ଖଟା ଭାଙ୍ଗି ଦାଗ ଦରକାର ନାହିଁ। ମୋ ମଣିଷଟା ବଞ୍ଚିଥିଲେ କେତେ ଭିଡିଓ କଲ୍ ମୋ ଛାତି ଥରିଗଲାନି।
ତ କହୁଥିଲା ଆସିବୁନି।
ତାର ଶୁଣ୍ଡ ଗୋଟେ ଟେକି ତାକୁ ଭାଙ୍ଗି।
ଛାଡ଼ୁନ ଟିକେ, ଆସ, ମୁଁ ଟିକେ ଯାଏ କାନ୍ଥ ଘରକୁ ଠିଆ କାନ୍ଥ।
ତଳ ବାଡିରେ ଅଧେ ନୁଗ ରହି ନାହିଁ, ଏଇଠି ଅଧେ, ଏଇଠି ଅଧେ, ସେ କୁଆଡେ ଯିଆକେ ଜୀବନ ମୂଳୁ ଏଇଠିକି ହା ତାହେଲେ ଜୀବନ ମୂଳ ଆଡକୁ।
ଗୋଟେ ରାସ୍ତା ଛାଡ଼ିଦେଲେ ସେ ଯିଆକେ।
ସେଇ ନାଳୁ ଘର ବାଟେ ଆଉଥରେ ପଳେଇ ଯାଇକି ଛେଙ୍କଛନ୍ତି ଆଗରେ ହେଇଠି ଅଧେ ଗବି ଘର ପାଖରେ ଜାଣୁଛି ଯେ ଖାଲି ଆ ହଉଛି।
ଏଇଠି ଅଛି ବେ, ମୁନା ଘର ପାଖରେ। ହଁ ତ, ସେଇ ମଙ୍ଗୁଳିଆ ସେଇ ମୁନା ଘର ନଟା ଟା କଲସା ନଟିଟା ଯେ।
ହଁ, ଟୁକୁସିରି ବର ସେଇ ବାଟ ଗଲା।
ସେଇ ବାଟ ଏଇନା ଧୋତି କରି ଗଲା। ଟିକେ ଆଗ କଥା କର।
ଆଗ ପଟରୁ ପାଟି କର ନାହିଁ। ଆଗ ପଟରୁ ପାଟି କର ନାହିଁ।
ପାଟି କଲେ ମାଡ଼ି ଆସିବ।
ପାଟି କର ନାହିଁ, ପଳାଉ।
ଗୋଟେ ବାହାରିକି ପଳଉନ୍ତା ନା।
ନା, ଏଇ ରାସ୍ତାରେ ଯିବା ପଳାଉ।
ହଁ, ଏଟା ବାହାର।
ସବୁ ହେଇ ମଣ୍ଡପରେ ବଇଛନ୍ତି, ହେଇଠି ବଇଛନ୍ତି ସବୁ।
ଏ ପାଟି କର, ପାଟି କର।
ସେ ପଳେଇବ ସେ।
ଆଟା ଭାଲୁ, ଏତେ ବଡ ହାତୀ।
ଦନ୍ତା ହାତୀଟା ବି, ଦନ୍ତା ହାତୀ ଦାନ୍ତ ଅଛି ପରା।
ଏଇଟା ଭାଲୁ।
ଦାନ୍ତ।
ଆସନ୍ତୁ, ହାତୀ ଦେଖିବ। ଆମ ଗାଁକୁ ହାତୀ ପଶିଛି, ଘର ଘର ଭାତ ମାଗୁଛି।
ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ। ମୁଁ ବାଧ୍ୟ କରିବିନି, ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କର।